ଷ୍ଟ୍ରବେରୀ ମିଲ୍କ ସେକ୍ ବନେଇବା ପାଇଁ ନେଇଛି 200 ଗ୍ରାମର ଷ୍ଟ୍ରବେରୀ, 100 ଗ୍ରାମ ମିଲ୍କ, ଏଠି କିଛି ଚିନି ରଖିଛି, ଏଠି କିଛି ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍ ରଖିଛି। ଆପଣ ଏଥିରେ ଚାହିଁଲେ ଷ୍ଟ୍ରବେରୀ ଫ୍ଲେଭରର ଆଇସ୍କ୍ରିମ୍ ବି ଆଣିପାରିବେ। ଏଠି କିଛି କାଜୁ ରଖିଛି, ଏଠି କିଛି କଟା କାଜୁ ରଖିଛି, ଏଠି କିଛି ରଖିଛି ଖିସମିସ୍। ତ ପ୍ରଥମେ ଆମେ ଆକୁ କାଟି ନେବା। ଆମେ କାଟିବା, ପତ୍ର ଗୁଡ଼ିକୁ ଛଡ଼େଇ ନେବା। ତ ମୁଁ ପତ୍ର ଗୁଡ଼ା କାଢ଼ି ଦେଇଛି। ଆମେ ଫାଷ୍ଟ ଏ ଯେଉଁ ହ୍ୱାଇଟ୍ କଲର୍ ଅଛି ତାକୁ ଆମେ କାଟି ନେବା। ଏପରି ଭାବରେ କାଟି ନେବା ଆମେ। ମୁଁ ଆକୁ କାଟି ନେଇଛି। ତ ଆକୁ ଆମେ ଏମିତି ମଝିରେ ଖଣ୍ଡ ଖଣ୍ଡ କରିନେବା। ତ ଦେଖିପାରୁଥିବେ, ତ ଏହିପରି ଭାବରେ ସବୁଯାକ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଟି ନେଇଛି। ମୁଁ ସବୁଯାକ ଷ୍ଟ୍ରବେରୀକୁ କାଟି ନେଇଛି। ତ ଏଠି ମୁଁ ଗ୍ଲାସ୍କୁ ମଧ୍ୟ ଗାର୍ନିସିଂ ପାଇଁ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଗ୍ଲାସ୍ଟି। ତ ମୁଁ ଏଠି ବି କିଛି ରଖିଛି ଏମିତି କଟ୍ କରିକି ସଜାଇବା ପାଇଁ। ତ ଫାଷ୍ଟ ଆମେ ଗୋଟେ ଗ୍ରାଇଣ୍ଡରରେ ଆକୁ ପୂରେଇଦେବା ସବୁଯାକ। ତ ଏଥିରେ ମୁଁ 2 ଚାମଚ ଅଛି ବଡ଼ ଚିନି ପକେଇବି। ତ ସେଥିରେ ଆମର ଏଇ ଯେଉଁ ଡ୍ରାଏ ଫ୍ରୁଟ୍ ଅଛି କାଜୁ, ତାକୁ ପକେଇବା। ଖିସମିସ୍ ଅଛି 5ରୁ 6ଟା, ଏଇଟା ଅପସନାଲ୍ ଅଛି, ପକେଇ ପାରିବେ ନ ପକେଇ ପାରିବେ। ଏଠି କିଛି କ୍ଷୀର ଅଛି, ତ ପକେଇବା। 100 କ୍ଷୀର ଥିଲା। ତ ଏଠି ଆଇସ୍କ୍ରିମ୍, ଆପଣ ଏଠି ଭ୍ୟାନିଲା ଆଇସ୍କ୍ରିମ୍ ମୁଁ ଏଠି ୟୁଜ୍ କରୁଛି, ତ ଭ୍ୟାନିଲା ଆଇସ୍କ୍ରିମ୍ଟା ପକେଇ ନେବା। ତ ଫ୍ରେଣ୍ଡସ୍, ମୁଁ ଆଇସ୍କ୍ରିମ୍ଟା ବି ପକେଇ ଦେଇଛି। ତ ଆକୁ ଆମେ ଏବେ ଗ୍ରାଇଣ୍ଡ କରିବା ପାଇଁ ଦେବା। ଷ୍ଟ୍ରବେରୀ ମିଲ୍କ ସେକ୍ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାହେଉଛି। ତ ଏବେ ଆମର ଆକୁ ଗ୍ଲାସ୍ରେ ଉଜାଡ଼ିବା। ତ ମୁଁ ଆକୁ ଗୋଟେ ବାଉଲରେ ରଖିଦେଇଛି। ତ ସେଥିରେ ଆମେ ଗାର୍ନିସିଂ କରିବା। କିଛି କାଜୁ ନେବା, ସେଥିରେ ଆମର ଏ ଯେଉଁ ଅଛି ଭ୍ୟାନିଲା ଆଇସ୍କ୍ରିମ୍କୁ ଆଉ ଟିକେ ଗାର୍ନିସିଂ କରିବା ପାଇଁ ପକାଇବା। ତ ମୁଁ ଆଇସ୍କ୍ରିମ୍ଟା ପକାଇ ଦେଇଛି। ତ ଆମର ରେଡ଼ି ହେଇଯାଇଛି ଷ୍ଟ୍ରବେରୀ ମିଲ୍କ ସେକ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ କଲରଫୁଲ୍ ଦେଖାହେଉଛି ଆଉ ଟେଷ୍ଟି ବି। ତ ଟିକେ ଚାଖିବା। ଗୋଟେ ଷ୍ଟ୍ରରେ ନେଇ ଆକୁ ମଜା ନିଅନ୍ତୁ। ୟମି, ହେଲ୍ଦି ମଧ୍ୟ। ଆପଣ ଘରେ ସମସ୍ତଙ୍କୁ ଜୁସ୍ଟା ପିଇବା ପାଇଁ ଦିଅନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ। ତ ଏଇଟା ବହୁତ ହି ଟେଷ୍ଟି, ଭ୍ୟାନିଲା ସହିତ ଷ୍ଟ୍ରବେରୀର ଫ୍ଲେଭର୍ ଆହୁରି ବଢ଼ିଆ ଲାଗୁଛି। ତ ଆପଣ ଆକୁ ଘରେ ଜରୁର ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କୁହନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thanks for watching. Tata, bye bye.